ମୁଖରେ ଫୁଟିଲା ହସ ଯେ କପିଲା କୈଳାସ।
କହ ପ୍ରାଣ ସହି ବୀର ସଖୀ ପାଇଁ କିସ ମନେ ହେଉ ଗୁଣି। ହଜି ଯାଇଥିଲେ ଖୋଜି ମୁଁ ଆଣିବି, ଭାଙ୍ଗିଥିଲେ ଦେବି କିଣିରେ। କହ ଶଶି ବଦନା, ଆଉ ଆଉ ମନେ ନ କର ଭାବନାରେ। କହ ଶଶି ବଦନା।
କହ ତ୍ରିଲୋଚନ, ମେରୁ ଯାତ୍ରା ଦିନ ଯେଉଁ ଦୁଇ ଗୋଟି ଖମ୍ବ କିଏ ସେ କାହିଁକି ନିର୍ମାଣ କରିଲା? ଖେଳୁଛ ହଳ ତପ ୟା ରହସ୍ୟ ଫେରି କୁହନ୍ତୁ ମହେଶ, ୟା ରହସ୍ୟ।
ସ୍ମିତ ହସି ହର ବୋଲନ୍ତି ଯେ ଗିର, ଏକଥା ସତ୍ୟ ଯୁଗର। ଦ୍ରୁମିଳା ନନ୍ଦନ ମଣିଭଦ୍ର ନାମ, ସେ ଅଟେ ଭକ୍ତ ମୋହର। ତପ କଲା ଅମର ବର ମାଗିଲା, ତପ କଲା। ଜଳେ ନ ମରିବ, ସ୍ଥଳେ ନ ମରିବ, ନ ମରିବ ଗଗନରେ, ସୂର୍ଯ୍ୟ ଆଲୋକରେ, ଚନ୍ଦ୍ର ଜୋଛନାରେ, ନ ମରିବ କା ଅସ୍ତ୍ରରେ। ଦେଲି ବର ଦାନବ ହେଲା ଅମର, ଦେଲି ବର।
ମୃତ୍ୟୁଭେଦ କଥା କହ ପଞ୍ଚମଥା କହିଛ କି ନାହିଁ ତାକୁ? ନ ମଲେ ରାକ୍ଷସ ସୃଷ୍ଟି ହେବ ଧ୍ୱଂସ, କଳଙ୍କ କାଳ କାଳକୁ ରେ ତୈଷ। କୁହ ତା ମୃତ୍ୟୁ ରହସ୍ୟ ରେ ତୈଷ।
ମୃତ୍ୟୁ ଭେଦ ତାର ବିଚିତ୍ର ପ୍ରକାର, ନାରୀ ହାତେ ହେବ ହତ। କୈଳାସେ ଚାଲ ବିସ୍ତାରି କହିବି, ଶୁଣି ଶାନ୍ତ ହେବ ଚିତ୍ତ। ପ୍ରାଣ ସହି ଆଉ ଡେରି କର ନାହିଁ, ପ୍ରାଣ ସହି। ଗୌରୀ, ମଣିଭଦ୍ର ତପ କରି ମାଗିନେଲା ଅମର ବରକୁ, ହେଲେ ନାରୀ ହାତେ ବଧ ହେବ ପାପିଷ୍ଠ ରାକ୍ଷସ। ଚାଲ ଯିବା କୈଳାସେ, ବିସ୍ତାରି କହିବି ଶାନ୍ତ ହୋଇବ ତ ଚିତ୍ତେ।
ଚାଲନ୍ତୁ ପ୍ରଭୁ।